ଫ୍ରେଣ୍ଡସ୍, ଏ ଯେଉଁ ଆରିସା ଗଛ, ଏ ଆରିସା ଗଛକୁ ଆପଣମାନଙ୍କ ଅଞ୍ଚଳରେ କ'ଣ କହନ୍ତି ମୁଁ ତ ଜାଣିନି। ତେବେ ଏ ଆରିସା ଗଛ ସହାୟତାରେ ଆପଣ କିଭଳି ତନ୍ତ୍ର ପ୍ରୟୋଗ କରିପାରିବେ ଏବଂ ଆପଣଙ୍କର ଯେଉଁ ଆର୍ଥିକ ଅନାଟନ ଅଛି, ଧନ ସମ୍ପର୍କିତ ଅଭାବ ଅଛି, ତାକୁ କିଭଳି ସହଜରେ ଦୂରୀଭୂତ କରିପାରିବେ, ମୁଁ ସେ ଉପରେ ଆଜି ଆପଣଙ୍କୁ ସମ୍ୟକ ସୂଚନା ପ୍ରଦାନ କରିବି। ତେଣୁକରି ଏହି ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକ ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଆମର ଏହି ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରି ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ଆପଣମାନଙ୍କ ସେବାରେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ବାରମ୍ବାର ପ୍ରଦାନ କରି ଆସୁଅଛୁ। ତେବେ ଏ ଯେଉଁ ଆରିସା ଗଛ, ଏ ଆରିସା ଗଛକୁ ଆପଣ ଲକ୍ଷ୍ମୀ ପ୍ରାପ୍ତି ଉଦ୍ଦେଶ୍ୟରେ ତନ୍ତ୍ର ସାଧନା କରିପାରିବେ। ଆପଣ ଏହାକୁ କିଭଳି ତନ୍ତ୍ର କାମରେ ଲଗେଇ ଆପଣଙ୍କର ଆର୍ଥିକ ଦିଗକୁ ସୁଦୃଢ଼ କରିପାରିବେ, ଆସନ୍ତୁ ସେ ଉପରେ ନଜର ପକାଇବା। ସେଥିପାଇଁ ଆପଣଙ୍କୁ ଗୁରୁବାର ପ୍ରତ୍ୟୁଷରୁ ସ୍ନାନ ସମାପନ ସାରି କିଛି କଞ୍ଚା କ୍ଷୀର, ଗୁଆ ଏବଂ ସିନ୍ଦୁର ନେଇ ଏ ଗଛ ମୂଳକୁ ଗୋପନରେ ଯିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଏ ଆରିସା ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। କିଭଳି ୟାକୁ ନିମନ୍ତ୍ରଣ କରିବେ, ମୁଁ ସେ ଉପରେ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି। ଆପଣ ଏ ଭିଡ଼ିଓର ଟାଇଟଲ୍ ଉପରେ ଟଚ୍ କରନ୍ତୁ, ଡେସ୍କ୍ରିପସନ୍ର ଲିଙ୍କ୍ ଖୋଲିଯିବ। ଆପଣ ସେ ଡେସ୍କ୍ରିପସନ୍ ଲିଙ୍କରୁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ଉପରେ କ୍ଲିକ୍ କରି ଯାଇ ପ୍ରଥମେ ବୃକ୍ଷ ନିମନ୍ତ୍ରଣକୁ ଦେଖନ୍ତୁ ଏବଂ ତାକୁ ଅଭ୍ୟାସ କରନ୍ତୁ। ଆପଣଙ୍କର ସେ ମନ୍ତ୍ର ସବୁ ଅଭ୍ୟାସଗତ ହୋଇଗଲା ପରେ କୌଣସି ଗୁରୁବାର ଦିନ ସ୍ନାନ ସମାପନ ସାରି ଆପଣ ଗଛ ମୂଳକୁ ଯିବେ, ତାକୁ ନିମନ୍ତ୍ରଣ ଜଣାଇବେ। ନିମନ୍ତ୍ରଣ ଜଣାଇ ସାରି ଆପଣ ଭକ୍ତି ସହକାରେ, ଆଗ୍ରହ ସହକାରେ ଏ ଗଛଟିକି ଆପଣ ଆଣିବେ। ଆଣିକରି ଆପଣଙ୍କର ଗୃହର ଉତ୍ତର ପୂର୍ବ ଦିଗରେ ଏ ଗଛକୁ ଲଗାଇବେ। ଲଗାଇ ସାରିଲା ପରେ ସେ ଗଛ ମୂଳରେ ପ୍ରତିଦିନ ସକାଳୁ ଟିକେ ଅଗରବତୀ ଏବଂ କିଛି ପୂଜା ସାମଗ୍ରୀ ଦେଇ ଆପଣ ଗଛକୁ ପୂଜା କରିବେ। ପୂଜା କରିବା ସମୟରେ ଏହି ମନ୍ତ୍ରଟିକୁ ମନେ ମନେ ପାଠ କରିବେ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମନ୍ତ୍ରଟିକୁ ମୁଁ ଆଉଥରେ କହୁଛି। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆପଣ ଏ ମନ୍ତ୍ରଟିକୁ ତିନିଥର କିମ୍ବା ସାତଥର ମନେ ମନେ ଜପି ଏହି ଆରିସା ଗଛକୁ ପ୍ରତ୍ୟେକ ଦିନ ସକାଳେ ଜଳ ଓ କିଛି ପୂଜା ଉପଚାର ସହ, ଧୂପକାଠି ସହ ପୂଜା କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରି ଯାଉ ବୋଲି ମନେ ମନେ ଜଣେଇବେ। ଠିକ୍ ସେଇଭଳି ସନ୍ଧ୍ୟାରେ ମଧ୍ୟ ପତ୍ନୀଙ୍କ ସହାୟତାରେ ହେଉ ବା ନିଜେ ମଧ୍ୟ ହେଉ, ସନ୍ଧ୍ୟା ଧୂପ ଟିକେ ପ୍ରଦାନ କରିବେ, ଦୀପ ବି ତା ମୂଳରେ ଦେବେ। ଏଭଳି କଲେ ଦେଖିବେ ଯେ କିଛି ଦିନ ମଧ୍ୟରେ ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବା ପାଇଁ ବିଭିନ୍ନ ମହଲରୁ ସାହାଯ୍ୟର ହାତ ଲମ୍ବି ଆସିବ। ଯଦି ଆପଣ କୌଣସି ବୃତ୍ତି କରୁନଥାନ୍ତି, ବେକାର ହେଇ ଘରେ ବସିଥାନ୍ତି, ଦେଖିବେ ଆପଣଙ୍କର କର୍ମସଂସ୍ଥାନର ଦିଗ ଉନ୍ମୁକ୍ତ ହୋଇଯିବ। ଆପଣଙ୍କର ଘରକୁ ବିଭିନ୍ନ ଦିଗରୁ ଅର୍ଥ ଆସିବା ଆରମ୍ଭ ହୋଇଯିବ। ଆପଣ ଏହାକୁ ଭକ୍ତି ସହକାରେ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣ ଆଧରୁ କେତେ ଦୂର ଉପକୃତ ହେଲେ। ତେବେ ନିମନ୍ତ୍ରଣ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ବିନା ନିମନ୍ତ୍ରଣରେ ଆପଣ ଫଳପ୍ରାପ୍ତି ହେବେ ନାହିଁ। ତେଣୁକରି ପ୍ରଥମେ ଆପଣ ବୃକ୍ଷ ନିମନ୍ତ୍ରଣକୁ ଶିଖନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ସେ ଭିଡ଼ିଓର ଲିଙ୍କ ଦିଆହେଇଛି। ଆପଣ ପ୍ରଥମେ ସେଠି ବୃକ୍ଷ ନିମନ୍ତ୍ରଣକୁ ଅଭ୍ୟାସ କରନ୍ତୁ ଏବଂ ତାପରେ ଏହି ଆରିସା ଗଛକୁ ବିଧିବିଧାନ ସହ ଆଣି ନିଜର ପୂଜନ କାମରେ ଜଣେଇ ନିଜର ମନସ୍କାମନା ତା ପାଖରେ ବ୍ୟକ୍ତ କରନ୍ତୁ। ଦେଖିବେ, ସବୁ ଠିକ୍ଠାକ୍ ହେଇଯିବ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୁଁ ଆଜି ଏଇଠି ରହୁଛି। ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଏବଂ ଯଦି ପସନ୍ଦ ଆସିଥାଏ, ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ତେବେ ଆପଣମାନେ ମଙ୍ଗଳମୟଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି,